ଆସନ୍ତାକାଲି ପ୍ରଚାରର ଶେଷ ଦିନ। ଭୋଟରଙ୍କୁ ଆକୃଷ୍ଟ କରିବାକୁ ପ୍ରଚାରକୁ ଜୋରଦାର କରିଛନ୍ତି ରାଜନୈତିକ ଦଳ। ଭୁବନେଶ୍ୱର ବିଜେଡି ମେୟର ପ୍ରାର୍ଥିନୀ ସୁଲୋଚନା ଦାସ, ଉତ୍ତର ବିଧାୟକ ସୁଶାନ୍ତ ରାଉତ ଏବଂ 4 ନମ୍ବର ୱାର୍ଡ କର୍ପୋରେଟର ପ୍ରାର୍ଥୀ ଅକ୍ଷୟ ଲେଙ୍କା ବାଇକ୍ ରାଲି କରିଛନ୍ତି। ନିଜ ୱାର୍ଡରେ ବୁଲି ଲୋକଙ୍କୁ ଭୋଟ ଭିକ୍ଷା କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତିକି ବିକାଶଶୀଳ କାର୍ଯ୍ୟକ୍ରମ, ସେ ବିକାଶ କାର୍ଯ୍ୟକ୍ରମକୁ ମୁଦ୍ଦା ହିସାବରେ ଆମେ ଲୋକଙ୍କ ପାଖକୁ ଯାଉଛୁ, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛୁ। ଆଉ ଲୋକ ମଧ୍ୟ ଏକ୍ସାଇଟେଡ଼ ଅଛନ୍ତି ଏବଂ ଆଗ୍ରହ ପ୍ରକାଶ କରୁଛନ୍ତି, ଆମକୁ ସ୍ନେହ ଶ୍ରଦ୍ଧା ମଧ୍ୟ ଦେଉଛନ୍ତି। ଏଥିରୁ ସ୍ପଷ୍ଟ ଅନୁମାନ କରୁଛୁ ଆମେ ବିଜୁ ଜନତା ଦଳ ଏଠି ନିଶ୍ଚିନ୍ତ ଭାବରେ ବିଜୟ ଲାଭ କରିବ।
ଆଜି 4 ନମ୍ବର ୱାର୍ଡ଼ରେ, ଆମର ଉତ୍ତର ଭୁବନେଶ୍ୱର ନିର୍ବାଚନ ମଣ୍ଡଳ 4 ନମ୍ବର ୱାର୍ଡ଼ରେ ଆଜି ନିର୍ବାଚନ ପ୍ରଚାରର କାର୍ଯ୍ୟ ଆରମ୍ଭ ହେଉଛି। ସେଥିରେ ଆମର ମେୟର ପ୍ରାର୍ଥିନୀ ବି ଆସିଛନ୍ତି ଏବଂ ଆମର କର୍ପୋରେଟର ପ୍ରାର୍ଥୀ ବି ଆସିଛନ୍ତି। ଦୁଇ ଜଣଙ୍କ ପାଇଁ ଆଜି ପ୍ରଚାର ଆମେ ଆରମ୍ଭ କରୁଛୁ। ନିଶ୍ଚିନ୍ତ ଭାବରେ ଆମର 4 ନମ୍ବର ୱାର୍ଡ଼ଟି ବହୁତ ଭୋଟରେ ଆମେ ବ୍ୟବଧାନରେ ଜିତିବୁ।
କର୍ପୋରେଟର ପ୍ରାର୍ଥୀ ଏବଂ ମେୟର ପ୍ରାର୍ଥୀ ହିସାବରେ ବିଜୁ ଜନତା ଦଳର ଆମେ ଆସିଛୁ 4 ନମ୍ବର ୱାର୍ଡ଼ର ସମସ୍ତ ଭାଇ ଭଉଣୀଙ୍କର ଆଶୀର୍ବାଦ ନେବା ପାଇଁ। ତେଣୁ ଲୋକଙ୍କ ଆଶୀର୍ବାଦ ଆମକୁ ନିଶ୍ଚୟ ମିଳିବ।
ନବୀନ ବାବୁଙ୍କର ଯେଉଁ ବିକାଶର ବାର୍ତ୍ତା ସମସ୍ତ ସାଧାରଣ ଜନତାଙ୍କ ପାଖେ, ଗରିବ ଲୋକଙ୍କ ପାଖେ ଅଛି। କ୍ୟାମ୍ପେନିଂ କରିଛୁ, ସାଙ୍ଗରେ ମଧ୍ୟ ଆମର ଯିଏ ଅଛନ୍ତି ପର୍ଯ୍ୟବେକ୍ଷକ ମହୋଦୟ, ସେ ବି ଘରକୁ ଘର ବୁଲିକି ମୋ ପାଇଁ ଭୋଟ ଭିକ୍ଷା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ତାଙ୍କ ଅଞ୍ଚଳବାସୀଙ୍କ ତରଫରୁ ବା ମୋ ବିଜୁ ଜନତା ଦଳ ତରଫରୁ। ଆଉ ମୋ ବିଧାୟକ ବି ମୋ ସାଙ୍ଗରେ ସବୁବେଳେ ଅଛନ୍ତି। ତେଣୁ ରେସ୍ପନ୍ସ ଭଲ ମିଳିଥିଲା। ଯେତେବେଳେ ଆମେ ଡୋର୍ ଟୁ ଡୋର୍ ଘରକୁ ଘର ବୁଲିକି ପ୍ରଚାର କରୁଥିଲୁ, ଆମକୁ ରେସ୍ପନ୍ସ ଭଲ ମିଳିଥିଲା। ତେଣୁ କିଛି ଅସୁବିଧା ହେବନି, ଆମେ ନରଣାଙ୍ଗନରେ ବିଜୟୀ ହେବୁ।